ଶବକୁ ଧରି ଏ ମାଟି ପାଗଳି ପରି କାନ୍ଦୁଛି, କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ଖାଲି ଏ ମା ନୁହେଁ, ଏ ବାପା ବି ପୁଅର ଶବକୁ ଛାଡୁନାହାନ୍ତି। କାହିଁକି ଏମିତି ବାନ୍ଧିଛ? ତାକୁ କେତେ କଷ୍ଟ ହେବ, ସେ ନିଶ୍ୱାସ ନେଇପାରିବନି, ତାକୁ ଖୋଲ, ଆମେ ଟିକେ ତାକୁ ମନ ଭରି ଦେଖିବୁ। ଏମିତି କେତେ କ'ଣ କହି ଏ ବାପା ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ମନରେ ଥିବା ସବୁ ଦୁଃଖ କଷ୍ଟକୁ ପୁଅକୁ କହି ପକାଉଛନ୍ତି। ମୋ ପୁଅର ଏମିତି କେମିତି ମୃତ୍ୟୁ ହେଲା? ଜେଲରେ ଥିଲା, ଏମିତି ଜେଲ୍ ଭିତରେ କ'ଣ ହେଲା ମୋ ପୁଅ ସହ, ଯାହା ପାଇଁ ରାତାରାତି ମୋ ପୁଅ ଏତେ ବଡ଼ ନିଷ୍ପତ୍ତି ନେଇଗଲା ଆଉ ମୃତଦେହ ମିଳିଛି। ଜେଲ୍ ଭିତରେ କଏଦୀଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ବାପା ମା। ପୁଅର ଶବ ଉପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ଦୁହେଁ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି ପୁଅକୁ ହରାଇ। ବଲାଙ୍ଗୀର ଜେଲ୍ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଗତକାଲି। ଏ ଘଟଣା ଏବେ ନୂଆ ମୋଡ଼ ନେଲା। କଏଦୀ ଜଣକ ଜୀବନ ହାରିନାହାନ୍ତି, ବରଂ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଇଟା ତାର୍ ଝିକେ ବଲେ ବଲେ ବିହା କରିଦେଲା, ନି ସୁଝିବି ଆର୍ ସୁଝିଛେ ବଏଲା। ମୋର୍ ପୁଅକେ ଟୁକେଲ୍ ଗୁଟେ ଅଛେ କା ବୋଇଲୁ ଗଲୁ କି ତାମାନେ ନି ସୁଝି କରି ବରକସି ମୋହନି ଝଲକା ଦେଇକରି ବିହା କରିଦେଲା। ଆର୍ ତେହେରୁ ଇଟା ନିକେ ତାର୍ ଝି ତାର୍ ମରିଗଲା ଆର୍ ମରିଯାଇଛେ ବୋଲି ମାରି ଦେଇଛନ୍ ବୋଲିକରି କେସ୍ ଦେଇଦେଲା। ଆର୍ ଆମର୍ କେସ୍ ଆମେ ତିନି ମେ ପିଲାକେ ଭରିଦେଲା। ମୋର୍ ନାତେନ୍ଟେ ଅଛେ ଯେ ମୋର୍ ନାତେନ୍କେ ଆନି ପଲାଲା, ତିନି ଲୋକେ ଭରିଦେଲା। ଆମେ 8.5 ମାସ ରହିଲୁ ଆର୍ ବାହାରି ଗଲୁ। ମୋର୍ ପୁଅ ବି ଆମର୍ ସାଙ୍ଗେ ବାହାରି ତିତା ଯେ ମୋର୍ ପୁଅକେ ବରକସି କରି ସଜା କରି ବଏଲା ଆର୍ ସିଆଡ଼ୁ ସିଆଡ଼ି ଲଗାଲା ଅନନ୍ତ ସାହୁ, ଟଙ୍କଧର ସାହୁ, ଆର୍ ସିଆଡ଼ି ଲଗାଲା ଆର୍ ବଏଲା କି ଭିତରୁ ବାହାରି ନି ଦିଏ, ଭିତରେ ଖତମ୍ କର୍ମି।
ତେବେ ମୃତକ ଜଣକ ହେଉଛନ୍ତି ଭୀଷ୍ମଦେବ ସାହୁ ଓରଫ ଗୋପାଳ। ପୁଅର ଶବକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ନ୍ୟାୟ ଦାବି କରିଛନ୍ତି ବାପା ମା। ଗୋପାଳ ଏମିତି କରିବା ପିଲା ନୁହେଁ। ସେ ବେଲ୍ରେ ଆସି ଗତ 7 ତାରିଖରେ ପୁଣି ଜେଲକୁ ଫେରିଥିଲେ। ଜଣେ ଜୀବନ ହାରିବାର ଥିଲା ଯଦି ସେ ବାହାରେ ମଧ୍ୟ କରିଥାନ୍ତା, ହେଲେ ଜେଲକୁ ଯାଇ କାହିଁକି ତାର ଜୀବନ ଚାଲିଗଲା, ଅନେକ ପ୍ରଶ୍ନ ଉଠୁଛି।
ଆପଣ କେତେ ଦୂରକେ ଭାବୁଛନ୍ କି ଗୋଟେ ଜେଲ୍ରେ ସୁସାଇଡ୍ କରବା? ଯେନ୍ ଜେଲ୍କେ କି ଚାଟି ପଟେ ଢୁକଲେ ଜଣା ପଡ଼ୁଛେ, ପାନ୍ ପୁଡ଼ିଆ ଗୋଟେ ଢୁକଲେ ସେଟାକେ ହଙ୍ଗାମା କରିଦେଉଛନ୍, ଜାନି ପାଉଛନ୍। ତ ସେ ଜାଗାରେ ଜଣେ ମରୁଛେ, ଛଟପଟେ ଛଟପଟେ ମରୁଛେ, ଫେର୍ କେନେ ଯେ ସମସ୍ତଙ୍କର ଭିତରେ ନାଇଁ, ସେଲ୍ରେ ଯେନ୍ଟାକି ସ୍ପେଶାଲ୍ 3 ନମ୍ବର ଆଖି ଯେନ୍ଟା ହଉଛେ କ୍ୟାମେରା, ଯେନ୍ଟାକି ସ୍ପେଶାଲ୍ କ୍ୟାମେରା ଲାଗିଛେ ସେଲ୍ରେ, ସେହି ସେଲ୍ରେ କେନ୍ ଜାଗାରେ ସେମାନେ ହ୍ୟାଙ୍ଗିଂ ବନେଇଛନ୍ କେଁ, ତୁଇ ଇନ ଉଚକି ହେଉ ବୋଲିକରି ହ୍ୟାଙ୍ଗିଂ ବନେଇଛନ୍ କେଁ, ସେନ୍ତା ସିଷ୍ଟମ୍ ଅଛେ କେଁ ଯେ ସେ ସେଲ୍ରେ ସେ ଜଣେ ଉଚକି ହେଇପାରବା? ଯଦି ବି ସେଲ୍ରେ ଉଚକି ହଉଛେ ଜଣେ, ଠିକ୍ ହେ, ସେ ସୁସାଇଡ଼୍ କଲା, ଆମେ ମାନୁ ସୁସାଇଡ଼୍ କରିଛେ, ତ କେନ୍ତା କରି ସୁସାଇଡ଼୍ କଲା, କେଁଥି ସୁସାଇଡ଼୍ କଲା? ଯଦି ବି ଜଣେ ସୁସାଇଡ଼୍ କରବା ସେ ଜାଗାରେ ତ ସେ ସାଇଲେଣ୍ଟ ହେଇକରି ଛୁଟ ଏଇଟା ସୁସାଇଡ଼୍ ନି କରିପାରେ, ଛଟପଟାବା ବାଧ୍ୟ। ଛଟପଟାଲେ ତାର ଗୋଡ଼ ହାତ ତ ଖଣ୍ଡିଆ ହେବାର କଥା।
ସେହିପରି ଜେଲରେ ସ୍ପେଶାଲ ସେଲ୍ରେ ଗୋପାଳଙ୍କୁ ରଖାଯାଇଥିଲା। ସିସିଟିଭି ଲାଗିଥିଲା ମଧ୍ୟ। ସ୍ୱତନ୍ତ୍ର ସୁରକ୍ଷା ଥିବା ସତ୍ତ୍ୱେ ସେଲ୍ରେ ଜଣେ କଏଦୀ ଏଭଳି ଭାବେ ଜୀବନ ହାରିବା ତାହା ସମସ୍ତଙ୍କୁ ଚକିତ କରି ପକାଉଛି। କେମିତି କେହି ଜାଣିପାରିଲେନି? ଦାୟିତ୍ୱରେ ଥିବା କର୍ମଚାରୀ ଓ ଅନ୍ୟମାନେ କରୁଥିଲେ କ'ଣ? ଏମିତି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଏନେଇ କ୍ଷତିପୂରଣ ଦାବିରେ 50 ଲକ୍ଷ ଟଙ୍କା ଦାବି କରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଆସି 10,000 ଟଙ୍କା ରେଡ୍କ୍ରସରୁ ଦେବା ସହିତ ଜିଲ୍ଲାପାଳଙ୍କୁ ଜଣାଇବା ନେଇ କହିଥିଲେ।
ବିଶ୍ୱମ୍ବର ପଣ୍ଡା। ଆଜି ଆମର ଉପରିସ୍ଥ ଅଧିକାରୀଙ୍କ ଅନୁସାରେ ଆଜି ଆମେ ରେଡ଼କ୍ରସ୍ ତରଫରୁ ଏଇ ଯେଉଁ ବିଚାରାଧୀନ କଏଦୀ ତାଙ୍କର ମୃତ୍ୟୁବରଣ ଯେନ୍ କରିଛନ୍ତି, ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ଦେବା ପାଇଁ ଆସିଛି।
ତେବେ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ। ଭୀଷ୍ମଦେବ ତାଙ୍କ ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଜେଲ୍ ଯାଇଥିଲେ ଆଉ ଆଜୀବନ ସଜା କାଟୁଥିଲେ। ହେଲେ ଗତକାଲି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ଆଉ ବାପା ମା ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାରଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.